କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମହଣ ପଞ୍ଚାୟତ ବଳଭଦ୍ରପୁର ଗ୍ରାମରେ ଅବସ୍ଥିତ ବିଶ୍ୱମାତା ଆଦ୍ୟଶକ୍ତି ଆଶ୍ରମରେ ପ୍ରତିଷ୍ଠାତା ଶ୍ରୀ କର୍ଣ୍ଣ ବାରିକ 81 ବର୍ଷରେ ଦେହାନ୍ତ ହେଲେ। ବୈଷ୍ଣବ ରୀତିନୀତି ଅନୁଯାୟୀ ଆଶ୍ରମ ପରିସରରେ ସମାଧି ଦିଆଯାଇଛି। ତାଙ୍କ ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପ୍ରଭୁ ଜଗନ୍ନାଥ ଏବଂ ବିଶ୍ୱମାତା ଆଦିଶକ୍ତିଙ୍କୁ ସାଧନା କରି ସମଗ୍ର ଅଞ୍ଚଳରେ ପ୍ରତିଷ୍ଠିତ ହୋଇଥିଲେ। ଆଶ୍ରମରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେ 2000ରୁ ଉର୍ଦ୍ଧ୍ୱ ଭଜନ ଜଣାଣ ରଚନା କରିଛନ୍ତି। ଶାନ୍ତି, ଦୟା, ସତ୍ୟ, କ୍ଷମା ନୀତିକୁ ପାଥେୟ କରି ଆଶ୍ରମକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ପରାମର୍ଶ ଦେଉଥିଲେ। ତାଙ୍କ ସମାଧି ପାଖରେ ଦୁଇ ପୁତ୍ର ମନୋଜ, ସରୋଜ, ଜାମାତା ସାମ୍ବାଦିକ ରତ୍ନାକର ବାରିକ, ବଳରାମ ସାହୁ, ଧ୍ରୁବଚରଣ ରଣା, ବୀରବର ରଣା, ଚୈତନ୍ୟ ସାହୁ, କାଞ୍ଚନ ଦେଇ, ବଟକୃଷ୍ଣ ସାହୁ, ଚକ୍ରଧର ସାହୁ, ଗୌରହରି ସାହୁ, ପାକେଇ ମାଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।